ସୌମ୍ୟରଞ୍ଜନ, ଆପଣ ନୂଆପଡ଼ା ପୂଜା ମଣ୍ଡପରେ ଅଛନ୍ତି, ସେଠାରେ କେମିତି ମାଙ୍କର ବିଜୟା ଦଶମୀ ପୂଜାର୍ଚ୍ଚନା କରାଯାଉଛି ବିଜୟା ଦଶମୀ ଅବସରରେ ଏବଂ ସେଇ ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି?
ନିହାତି ଭାବେ ରୀମା, ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ ବିଜୟା ଦଶମୀ ଶବ୍ଦ ଆରମ୍ଭ ହେଉଛି ବିଜୟରୁ। ତେବେ ନିହାତି ଭାବେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ, ଏହି ବିଶ୍ୱାସ ରଖି ଆଜି ବିଜୟା ଦଶମୀରେ ଏହି ନୂଆପଡ଼ା ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ଆପଣ ମାଆଙ୍କୁ ବିଜୟା ଦଶମୀରେ ସିଧାସଳଖ ଦର୍ଶନ କରନ୍ତୁ, କାହିଁକିନା ଯଦିଓ ଆଜି ବିଜୟା ଦଶମୀ, ତେବେ ଯଦି ଆମେ ପରବର୍ତ୍ତୀ ସମୟରେ ଭାବିବା, ତେବେ ଆଜି ହେଉଛି ମଣ୍ଡପରେ ମାଆଙ୍କ ଶେଷ ଦିନ। ନିହାତି ଭାବେ ଏହି ବର୍ଷ ଆମ ପାଇଁ ସ୍ମରଣୀୟ ରହିବ। ଏହି ନୂଆପଡ଼ା ପୂଜା ମଣ୍ଡପରେ ବହୁ ପୁରୁଣା କାଳରୁ ପୂଜା ଆରମ୍ଭ ହୋଇଛି। ଚାଳ ଘରେ ପୂଜା ହେଉଥିଲା, ତାପରେ ଧୀରେ ଧୀରେ ମଣ୍ଡପରେ ମା ପୂଜା ପାଇଲେ। ତେଣୁ ପ୍ରତିବର୍ଷ କିଛି ନା କିଛି ଅଲୌକିକ କାହାଣୀ ଏହି ପୂଜା ମଣ୍ଡପ ସହିତ ଯୋଡ଼ି ହୋଇକି ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯେତେବେଳେ ମାଆଙ୍କର ଧୀରେ ଧୀରେ ଯାହା ବି କିଛି ଅଳଙ୍କାର କୁହନ୍ତୁ କିମ୍ବା ପୂଜା ମଣ୍ଡପର ଉନ୍ନତି କୁହନ୍ତୁ, ଯାହା ବି କିଛି ଦାନ ଦକ୍ଷିଣା ଆସିଛି, ତାହା ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛି। ଇଏ ହେଉଛି ଲୋକମାନଙ୍କର ପୂଜା କରିବାର ଭାବାବେଗ ଏବଂ ଇଏ ହେଉଛି ଲୋକମାନେ ମାଆଙ୍କୁ ପୂଜା କରିବାର ସ୍ନେହ ଓ ପରମ୍ପରା। ନିହାତି ଭାବେ ଚଳିତ ବର୍ଷ ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ରହିବ। ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କଠୁ ଜାଣିବା, ଚଳିତ ବର୍ଷ ମହାମାରୀ ବେଳେ ମାଆଙ୍କୁ ଆବାହନ କରିପାରିଲେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ଏହି ବର୍ଷଟି କିଭଳି ସ୍ମରଣୀୟ ରହିବ ଏବଂ ଏହି ବର୍ଷ ଯେଉଁ ବିନା ଆଡ଼ମ୍ବରରେ ପୂଜା କଲେ, ତାହା କିଭଳି ଅନୁଭୂତି ରହିଲା?
ବର୍ତ୍ତମାନ ଏ ବର୍ଷ ଯେଉଁ କରୋନା କଟକଣା ସକାଶେ ଆମର ରାଜ୍ୟ ସରକାର ପ୍ଲସ୍ ପ୍ରଶାସନିକ ସ୍ତରରେ ଯେଉଁପରି କୋଭିଡ଼ ନିୟମ ମାନି ଆମେ ପୂଜା କମିଟି ସବୁ ପ୍ରକାର ପ୍ରଶାସନିକ ସ୍ତରରେ ସହଯୋଗ ଆମ କମିଟି ତରଫରୁ। ଏ ଗୋଟିଏ ଦୁଃଖ ଜିନିଷ ହେଲା ଯେ ଆମ ମାଆଙ୍କର ଭକ୍ତମାନେ ଦର୍ଶନ କରିପାରିଲେ ନାହିଁ। ଯାହା ହଉ, 4 ଫୁଟ ମୂର୍ତ୍ତି କରି ଆମେ ପ୍ରଶାସନିକକୁ ସମ୍ମାନ ଜଣାଇ ଆମ ପୂଜା ବିଧିବଦ୍ଧ ଭାବରେ ପୂଜା କରି।
ମାଆଙ୍କୁ ଆବାହନ କଲେ, ପ୍ରଶାସନର ନିୟମ ମାନିଲେ, ହେଲେ ଭକ୍ତ ଆସିପାରିଲେନି, ଇଏ ଗୋଟେ ଦୁଃଖ ରହିଗଲା। ଆପଣଙ୍କୁ ଜାଣିବାକୁ ଚାହିଁବି, ମାଆଙ୍କ ସହିତ ଦୀର୍ଘ ବର୍ଷ ଧରି ଆପଣ ପୂଜା ପରମ୍ପରା ଯୋଡ଼ି ହୋଇ ଅଛନ୍ତି, ଅଲୌକିକ କାହାଣୀ ମାଆଙ୍କର କ'ଣ ଆପଣଙ୍କ ସହ ଅନୁଭୂତି ଅଛି?
ସର୍ବସ୍ୱରୂପେ ସର୍ବେଶ ସର୍ବଶକ୍ତି ସମନ୍ୱିତେ ଭୟବ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ମହିଷାମର୍ଦିନୀ ଦୁର୍ଗା ଦେବୀ ଇଏ କରୋନା ମହାମାରୀ ଦାଉରୁ ବିଶ୍ୱବାସୀଙ୍କୁ ରକ୍ଷା କରନ୍ତୁ।
ନିହାତି ଏବେ ସିଧାସଳଖ ଶୁଣୁଥିଲେ ରୀମା, ମହାମାରୀ ଦାଉରୁ ମହାମାଇ ନିହାତି ରକ୍ଷା କରିବେ। ତେବେ ରୀମା, ପ୍ରତିବର୍ଷ ମୁଁ ମଧ୍ୟ ଯେଉଁ ରିପୋର୍ଟିଂ କରେ, କଟକ ସହରରେ ଦୁର୍ଗା ପୂଜାର ମାହୋଲ ଏତେ ଫିକା ମୁଁ କେବେ ଅନୁଭବ କରେନି, ଆପଣ ମଧ୍ୟ ଜାଣିଥିବେ। ତେଣୁ କେଉଁଠି ନା କେଉଁଠି ଚଳିତ ବର୍ଷ ପୂଜା ମାହୋଲ ଫିକା ପଡ଼ିଛି, ହେଲେ ଆଧ୍ୟାତ୍ମିକତା ଏବଂ ଭକ୍ତିଭାବ ଇଏ ତିଳେ ମାତ୍ର ଫିକା ନାହିଁ। ଯଦିଓ ଭକ୍ତ ମଣ୍ଡପକୁ ଆସିପାରୁନି, ହେଲେ ପ୍ରତିଟି ଘରେ ଘରେ କଟକ ସହରରେ ଦୁର୍ଗା ପୂଜା କ'ଣ ହୁଏ ତାହା ସେମାନେ ଅନୁଭବ କରୁଛନ୍ତି ଏବଂ ମାଆଙ୍କ ପାଖରେ ଘରେ ବସି ଅନଲାଇନରେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ପୂଜା କମିଟିର କର୍ମକର୍ତ୍ତାଙ୍କୁ ମାନିବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ କି ଏତେ ବଡ଼ ମହାମାରୀ ଭିତରେ ମଧ୍ୟ କଟକ ସହର ଯେଉଁ ଦୀର୍ଘ ବର୍ଷର ପରମ୍ପରା ଥିଲା, ସେ ପରମ୍ପରା କିଛି ଉଣା ହେଲାନି। ମାଆଙ୍କୁ ଆବାହନ କଲେ, ପୂଜାର୍ଚ୍ଚନା କଲେ, ଶୃଙ୍ଖଳିତ ଭାବେ ବିଦାୟ ମଧ୍ୟ ଦେବେ। ମା ମଧ୍ୟ ଦେଖିଲେ କି ମହାମାରୀ ବେଳେ ମଧ୍ୟ ଏ ମାନବ ସମାଜର ସେତିକି କ୍ଷମତା ରହିଛି କି ସେ ଈଶ୍ୱରୀୟ ଯେଉଁ ବିଶ୍ୱାସ ରହିଛି, ଈଶ୍ୱରୀୟ ପରମ୍ପରା ରହିଛି, ଈଶ୍ୱରୀୟ ଯେଉଁ ଢାଞ୍ଚା ରହିଛି, ସେଥିରେ ତିଳେ ମାତ୍ର ସେମାନେ ଉଣା କରୁନାହାନ୍ତି। ତେଣୁ ଆଧୁନିକ ସମାଜରେ ମଣିଷ ଯେତେ ଉନ୍ନତି କଲେ ମଧ୍ୟ, ଯେତେ ପ୍ରଗତି କଲେ ମଧ୍ୟ, ଯେଉଁ ଈଶ୍ୱରୀୟ ବିଶ୍ୱାସ, ଯେଉଁ ପରମ୍ପରା ରହିଛି, ଯେଉଁ ଦୁର୍ଗା ପୂଜାର ପରମ୍ପରା, ଭକ୍ତିଭାବ, ସ୍ନେହଭାବ ରହିଛି, ସେ ସ୍ନେହଭାବ, ଭକ୍ତିଭାବ ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ରୂପେ ଝଲସୁଛି। କଟକ ସହର ପ୍ରତି ପୂଜା ମଣ୍ଡପରେ ଏଇଭଳି ଭାବେ ପୂଜା କମିଟିର କର୍ମକର୍ତ୍ତାମାନେ ଶୃଙ୍ଖଳିତ ଭାବେ ଆୟୋଜନ କଲେ ଏବଂ ତା ସହିତ ଧନ୍ୟବାଦ ଦେବାକୁ ପଡ଼ିବ କଟକ ସହରବାସୀଙ୍କୁ। କୌଣସି ପୂଜା ମଣ୍ଡପରେ ଆମେ ଦେଖିନୁ ବିଶୃଙ୍ଖଳା ହେଇଛି। ପ୍ରତି ପୂଜା ମଣ୍ଡପରେ ଭକ୍ତ ମଧ୍ୟ ନିଜ ମନକୁ ମଧ୍ୟ ନିୟନ୍ତ୍ରଣ କରିଛି ଏବଂ ମାଆଙ୍କ ପାଖରେ କ୍ଷମା ମାଗିଛି, ଆଜି ମା ମୁଁ ମଣ୍ଡପକୁ ଯାଇପାରୁନି ସତ, ହେଲେ ଘରେ ଥାଇ ମଧ୍ୟ ତତେ ଜୁହାର କରୁଛି ଏବଂ ଆଶା କରୁଛି ପ୍ରତିଟି ବ୍ୟକ୍ତି ମନରେ, କାହିଁକିନା ଯେଉଁ ମହାମାରୀ ପାଇଁ ଏତେ ବଡ଼ ସ୍ଥିତି ଉପୁଜିଲା, ମା ମଧ୍ୟ ଅନୁଭବ କରିଥିବେ କି ମହାମାରୀ ପାଇଁ ମୋ ପାଖକୁ ଭକ୍ତ ଆସିପାରିଲେନି। ଆଶା କରାଯାଇପାରେ କି ଏହି ବିଜୟା ଦଶମୀ ସହିତ ଆମେ ମହାମାରୀରୁ ମୁକ୍ତି କରିପାରିବା। ଯଦି ଆଧ୍ୟାତ୍ମିକ ଭାବେ ଚିନ୍ତା କରିବା, ତେବେ ପ୍ରଭୁଙ୍କ ପାଖରେ ପ୍ରାୟ କୋଟି କୋଟି ଲୋକଙ୍କର ଏହି ପ୍ରାର୍ଥନା ଥିବ କି ମହାମାରୀରୁ କିଭଳି ଆମେ ମୁକ୍ତି କରିବା। ତେବେ
ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ହୁଏତ ଏ ବର୍ଷ ବା ଚଳିତ ବର୍ଷ ମହା ଆଡମ୍ବରରେ ମାଙ୍କର ପୂଜାର୍ଚ୍ଚନା କରାଯାଇ ନାହିଁ, କିନ୍ତୁ ପୁରା ଭକ୍ତିମୟ ପରିବେଶରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ କରୋନା ଗାଇଡଲାଇନ୍ସକୁ ମାନି ମାଙ୍କୁ ସ୍ୱାଗତ କରିଛନ୍ତି ଏବଂ ମାଙ୍କ ପୂଜା ସରିବାକୁ ବସିଲାଣି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସତ୍ୟଜିତ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।